ମୁଁ ପୁରୀ ବଡ଼ ଦାଣ୍ଡରେ ଅଛି, ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ବର୍ତ୍ତମାନ ପାଇଁ ସମୟ ପାଖାପାଖି 8ଟା ହେଇଗଲାଣି। ଏଇଟା ରାତି ବେଳର ଦୃଶ୍ୟ ପୁରୀ ବଡ଼ ଦାଣ୍ଡର। ଏତେ ରାତି ହେଲାଣି, ତଥାପି କଚାକଚ ଭିଡ଼। ଏ ହେଲା ରାତି ବେଳର ଦୃଶ୍ୟ ପୁରୀର। ମନ୍ଦିର ଏଇଟା। ମୁଁ ବର୍ତ୍ତମାନ ପାଇଁ ପୁରୀର ପୁରା ବଡ଼ ଦାଣ୍ଡରେ ପୁରା ସାମ୍ନାରେ ଅଛି। ଠାକୁର ତ ଦର୍ଶନ କଲି। ଆମର ଠାକୁର ମନ୍ଦିର କି ମୋବାଇଲ ଏଲାଉ ନାହିଁ, ତେଣୁକରି ବାହାରେ ଭିଡ଼ିଓ କରୁଛି। ବର୍ତ୍ତମାନ ପାଇଁ ପୁରୀର ଇଏରେ ଅଛି। ଏଇଟା ପୁରୀ ଜଗନ୍ନାଥ ମନ୍ଦିର।
ଏଇ ଯୋଉ ମାଘ ସପ୍ତମୀ।
ତାପରେ ଏପଟାର ଲୋକମାନେ ଯିବେ, ସେଟାକୁ ବହୁତ ଭଲ ଭାବରେ ସେମାନେ ଫୁଲ ଗଛ କରିଛନ୍ତି। ତାପରେ ଏପଟଟା ଫୁଲ କରୁଛନ୍ତି ସେମାନେ। ଏପଟଟା ସାଇଡ଼ରେ ସବୁ ଦୋକାନ। ଯେହେତୁ ରାତି 10:30 ଏବେ ହେଲାଣି, ପୁରା ଫାଙ୍କା ଫାଙ୍କା ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟର ଟି ସୁ ଆଉ ମୋବାଇଲ ରଖିବା ପାଇଁ ବିନା ପଇସାରେ ଏଇଟା ରହିପାରିବ। ଏଇଟା ସକାଳୁ ସକାଳୁର ଦୃଶ୍ୟ। ମୁଁ ଏବେ ସକାଳୁ ସକାଳୁ କୋଣାର୍କ ବାହାରିଲି। ଏଇଟା ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ପୁରା ଗହଳି ଚହଳି ରାତି ସାରା। ଏଠି ତ ପଲ୍ଲୀଶ୍ରୀ ମେଳା ହେଉଛି। କାଲି ରାତିରେ ବି ହେଉଥିଲା, ଯେହେତୁ ମୁଁ ବ୍ୟସ୍ତ ଥିଲି ପଳେଇଗଲି। ଏବେ ଦେଖୁଛି। ଏଇଟା ପୁରୀ ବସଷ୍ଟାଣ୍ଡ।
ପଇସା ପତ୍ର 13,000 ଟଙ୍କା ସେ ଦେବେ, ବାବୁ ଯାଉଛନ୍ତି।
ସକାଳୁ ସକାଳୁ ପୁରୀ ବସଷ୍ଟାଣ୍ଡର ଏଟା ଦେଖନ୍ତୁ, ଲେଖାଯାଇଛି ୱାର୍ଲଡ ହେରିଟେଜ୍ ମୋମେଣ୍ଟମ୍ ସୂର୍ଯ୍ୟ ମନ୍ଦିର କୋଣାର୍କ, Sun Temple Konark, Archaeological Survey of India. ଏଇଟା ଟେମ୍ପଲଟାର ଦୃଶ୍ୟ, ଏଇଟା ବାହାରର ଦୃଶ୍ୟ। ସକାଳୁ ସକାଳୁ ଯେହେତୁ ହେଇଛି, ଏତେ ଲୋକ ହେଇନାହାନ୍ତି, ତଥାପି ଟୁରିଷ୍ଟ ବହୁତ ଆସିଛନ୍ତି। ଆଉ ଟିକେ ଦିନ ହେଲେ ଆସିବେ। ଆଉ ଏଇଟା ଏବେ ମୋ ଟିକେଟ୍ କରିବା ସରିଗଲା। 40 ଟଙ୍କା ଇଣ୍ଡିଆନ୍ ନ୍ୟାସନାଲିଟି ପାଇଁ, ଆଉ ଫରେନ୍ ନ୍ୟାସନାଲିଟି ପାଇଁ ସେମାନେ ଲେଖିଛନ୍ତି 600 ଟଙ୍କା। ଆଉ ଏବେ ଯିବା। ଆଉ ମୁଁ ଏଥର ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ସନ୍ଧ୍ୟା 5ଟା 6ଟା ବେଳେ ଥରେ, ମାତ୍ର 10 ମିନିଟ୍ ରହିକି ପଳେଇ ଯାଇଥିଲି, କାରଣ ସବୁ କିଛି ବନ୍ଦ ହେଇଯାଇଥିଲା, ତା ଭିତରକୁ ଯାଇ ହେଇନଥିଲା। ଆଉ ବହୁତ ଦିନ ପରେ ଯାହା ହଉ ଏକୁଟିଆ ଆସିଛି, କିନ୍ତୁ ଠିକ୍ ଟାଇମ୍ରେ ଆସିଛି। ତା ଟାଇମ୍ ନେଇକି ଆସିଲେ ଏଠି ହିଁ ସବୁ କିଛି ବୁଲି ହେବ, ଆଉ ଟାଇମ୍ ନେଇକି ନ ଆସିଲେ କିଛି କରିହେବନି। ଏଇଟା ପହଞ୍ଚିଗଲି ଏବେ ଏଣ୍ଟ୍ରି ଗେଟ୍ରେ, ଆଉ ଏଣ୍ଟ୍ରି କରିବା। ଆଉ ଏବେ ଭିତରକୁ ଯିବା। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଏଇଟା ତାର ବାହାରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଟୁରିଷ୍ଟ ପ୍ଲେସଟା। ଆଉ ଏଇଠୁ ଏଲାଉ ନାହିଁ ମନ୍ଦିରକୁ, ଯାହା ଦେଖିବ ଏଇଠୁ। ଆଉ
ऐसा दो पत्नी सूर्य का, समझो, सूर्य का दो पत्नी, समझो, सूर्य का दो पत्नी। पहला पत्नी छाया देवी, उनका बेटा का नाम शनि भगवान, दूसरा पत्नी
ଏଇଟା କୋଣାର୍କର ପଛପଟ ମନ୍ଦିର, ଏଇଟା ଛାୟାଦେବୀ ଟେମ୍ପଲ। ଏଇଟା 1112 ADରେ ତିଆରି ହେଇଥିଲା। ତେଣୁକରି ତାର ଭିତରକୁ ଚାଲନ୍ତୁ ଦେଖିବା। ଆଉ
हसलाम भगवान तो मरेंगे, मुक्ति मिलेगा, मुक्ति।
वराह अवतार में तो भगवान ने ये पृथ्वी ली थी ना?
भगवान का 10 अवतार, 10।
10 अवतार है, पण वराह अवतार।
ये पीछे वाला मंदिर टूट गया चुंबक के लिए। ये स्टोन सब क्रैक टूट गया, ये स्टोन के लिए धरती पर जाता है।
ಕೈ ಕಾಲೆಲ್ಲ ಮುರ್ದಾಕ ನೋಡಕ್ಕಾಗಲ್ಲ.
नंबर 2 लो स्टोन देखिए, जो डोर का फ्रेम, ओ भैया, ओ भाई, ये डोर का फ्रेम स्टोन में ग्रीन ग्रेनाइट, ये मद्रास से चला है। कैसे दरिया में लकड़ी का भेड़ा भाई बोट।
ବସିବା ପାଇଁ ଏଠି ସବୁ ଜାଗା ଅଛି। ଏଇଟା ହେଉଛି ରାଇଟ୍ ସାଇଡ଼୍ର।
ବାବୁ ଗୋଟେ ନେଇଯିବା କି ଆଜ୍ଞା?
ଏବେ ସରିଲା ବୁଲାବୁଲି, ଏବେ ମୁଁ ବ୍ୟାକ୍ କରିବି। ଆଉ ଯାହା ହଉ, ମୁଁ ବହୁତ ଖୁସିରେ ବୁଲିଲି, ଲୋକ କମ୍, ଭିଡ଼ିଓ କରିବାକୁ ବି ସମୟ ମିଳିଲା ଏବଂ ଭିଡ଼ିଓ ଠିକ୍ ଠାକ୍ ହେଲା ଏବଂ ଲାଇଟ୍ ବି ଠିକ୍ ଥିଲା ଦିନ ବେଳା ଆସିଲେ ସକାଳୁ ସକାଳୁ।
ये जो रास्ता है ना, वहाँ गेट जाके बाएं तरफ जाना है। ये रास्ता में पूरा सोजा।
ଏବେ ସରିଲା ମୋର ବୁଲାବୁଲି, ଏବେ ଏଇଟା ଏକ୍ଜିଟ୍ କରିବି। ଆଉ ଏକ୍ଜିଟ୍ କରିବା ବାଟଟା ଏଇପଟରୁ।
ପାଖରେ, କୋଣାର୍କ ଟେମ୍ପଲ ପାଖରେ ଗୋଟେ ନବଗ୍ରହ ମନ୍ଦିର ଅଛି। ନବଗ୍ରହ ମନ୍ଦିରକୁ ଏଠି ବୁଲିବା ପାଇଁ ରାସ୍ତାଟା ଅଛି। ଆଉ
ଗୃହୀतं च नमाम्यहं प्रियङ्गो ललिताश्याम रूपणं प्रतिमां शून्यं सर्वं वेतं नमामि शरतः देवत्वानां मनुष्यान्तं गुरुकाञ्चनभूषणेहं जगद्वन्दे त्रिलोकेशं नमामि बृहस्पते हिमकुन्दं पुराणाभं निर्माणाक्रमं गुरु सर्वपापप्रवक्तारं भार्गवं प्रणमामि।
ଏଇଟା ଟୋଟାଲ ବାହାରକୁ ରାସ୍ତା। ଆଉ ମାନେ ଗୋଟେ ସାଇଡ଼ର ଏଣ୍ଟ୍ରି ରହୁଛି, ଆଉ ଗୋଟେ ସାଇଡ଼ର ଏକ୍ଜିଟ୍ ରହୁଛି। ଏବେ ପାଖାପାଖି 10:30 ହେଲାଣି। ତଥାପି ଦେଖନ୍ତୁ କେତେ ଭିଡ଼। ଦିଅ, ମୋର କାଟିଦିଅ ମଉସା। ଏଇଟା ଅଛି।
हाँ।
ଗୋଟେ କାକୁଡ଼ିଟା ଖାଇଦେବା ଆଉ 10 ଟଙ୍କିଆ।
जल्दी कर, हम लोगों को टाइम नहीं है भैया। नमक लेके जाते, नमक चेंज नहीं लेना, कार्ड
अरे भाई, चेंज अरे
नहीं है, नहीं। दे तू।
20 रुपया नहीं है चेंज, दे दो ना भैया, हम लोगों को पास आओ।
उतना चेंज है कैसे?